ହ୍ୟାଲୋ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଯେଉଁମାନେ ଏୟାରପୋର୍ଟରେ କାମ କରିବାକୁ ଚାହୁଁଛ, ତାଙ୍କ ପାଇଁ ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି ଆସିଛି। ଭ୍ୟାକେନ୍ସିଟି ଆସିଛି IGI aviation service ତରଫରୁ। ଏୟାରପୋର୍ଟରେ ରହିବ ଆପଣଙ୍କର ପୋଷ୍ଟିଂ। କେଉଁ ପ୍ରକାରର ପୋଷ୍ଟ ଆସିଛି ଦେଖ। ଏୟାରପୋର୍ଟରେ ବେସିକାଲି ଆମର ଗ୍ରାଉଣ୍ଡ ଷ୍ଟାଫ୍ର ଭ୍ୟାକେନ୍ସି ଆସେ। ଏବେ ଦୁଇଟା ଭ୍ୟାକେନ୍ସି ଆସିଛି, ଗୋଟେ ହେଲା ଗ୍ରାଉଣ୍ଡ ଷ୍ଟାଫ୍ ଆଉ ଗୋଟେ ହେଲା ଲୋଡର। ଏକୁ ଲୋଡର୍ସକୁ ଓନ୍ଲି ମେଲ୍ ମାନେ ଆପ୍ଲାଏ କରିପାରିବେ ଆଉ ଗ୍ରାଉଣ୍ଡ ଷ୍ଟାଫ୍କୁ both male and female apply କରିପାରିବେ। ଗ୍ରାଉଣ୍ଡ ଷ୍ଟାଫ୍ ପାଇଁ 12th pass ଦରକାର ଆଉ ଏଜ୍ ଆପଣଙ୍କର 18ରୁ 30 ଭିତରେ ହେଇଥିବା ଦରକାର। ସାଲାରୀ ଆପଣଙ୍କର 25,000 to 35,000 ରହିବ। ମିନିମମ୍ ଆପଣଙ୍କର 25,000 ସାଲାରୀ ରହିବ, ଠିକ୍ ଅଛି। ସେମିତି ଲୋଡର୍ସ ପାଇଁ 10th pass କରିଥିବା ଦରକାର, 20 ଟୁ 40 ଇୟର୍ସ ଏ ଭିତରେ ଏଜ୍ ହେଇଥିବା ଦରକାର ଆଉ ସାଲାରୀ ବି ଆପଣ ଏକ୍ସପେକ୍ଟ କରିପାରିବେ 15,000 to 25। ମାନେ 15ଟା ଆପଣ ମିନିମମ୍ ରହୁଛି, ଏଠି 25ଟା ମିନିମମ୍ ସାଲାରୀ ରହୁଛି, ଠିକ୍ ଅଛି। ଆଉ ସେଇଟା ଆପଣଙ୍କର ଏକ୍ସପିରିଏନ୍ସକୁ ନେଇକି ଭ୍ୟାରି କରିବ, ଠିକ୍ ଅଛି। ଏକ୍ସପିରିଏନ୍ସ ମାଗି ନାହିଁ, କିନ୍ତୁ ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଅଛି ତ ଆପଣଙ୍କୁ ଅଧିକ ସାଲାରୀ ମିଳିବ। ଯଦି ଏକ୍ସପିରିଏନ୍ସ ନାହିଁ ତ ମିନିମମ୍ ଯେତିକି ଅଛି ସେତିକିରୁ ତାଙ୍କ ଆପଣଙ୍କର ମାର୍କ, ଆପଣଙ୍କର ଇଣ୍ଟରଭ୍ୟୁ, ନେଗୋସିଏସନ୍ ହେଇକି ଯାହା ରହିବ ଆପଣଙ୍କର ସାଲାରୀ, ସେମାନେ ଫିକ୍ସ କରିକି ଅଫର୍ ଲେଟରରେ ଦେଇଦେବେ। ସିଟ୍ ଯଦି ଦେଖିବା, 1017ଟା ରହିଛି ଗ୍ରାଉଣ୍ଡ ଷ୍ଟାଫ୍ ପାଇଁ ଆଉ ଲୋଡର୍ସ ପାଇଁ 429ଟା ପୋଷ୍ଟ ରହିଛି। ତ ବହୁତ ସାରା ପୋଷ୍ଟ ରହିଛି। ତ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛ, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅ ଆଉ ପୁରା ଭିଡ଼ିଓଟାକୁ ଦେଖିନିଅ ଫାଷ୍ଟ ଗୋଟେ ଥର। ତାପରେ ୟାର ଲିଙ୍କ୍ ମୁଁ ହ୍ୱାଟ୍ସଆପ୍ ଚ୍ୟାନେଲରେ ଦେଇଦେବି, ତ ସେଠି ଯାଇକି ଆଉ ତୁମମାନେ ଏଠୁ ଆପ୍ଲାଏ ବି କରିପାରିବ, ଠିକ୍ ଅଛି। ତ ମିନିମମ୍ କ୍ୱାଲିଫିକେସନ୍ ଯେମିତି ମୁଁ କହିଲି, 12th pass ଆଉ ମାଟ୍ରିକୁଲେସନ୍ ମାଗିଛି, ଦୁଇଟାଙ୍କ ସେମ୍ ଜିନିଷ ଲେଖା ହେଇଛି। ବୋଥ୍ ମେଲ୍ ଫିମେଲ୍ ଆପ୍ଲାଏ କରିପାରିବେ, ଫ୍ରେସର୍ସ ହେଇଥିଲେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଆଉ ଏୟାରପୋର୍ଟ ଲୋଡର ପାଇଁ ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଆଉ ଦେଖ, ଏଠି ସେମିତି କିଛି ପୁରା ମେନସନ୍ କରିଦେଇଛି, ଏଭିଏସନ୍ ବା ଏୟାରଲାଇନ୍ ସାର୍ଟିଫିକେଟ୍ କିମ୍ବା ଡିପ୍ଲୋମା ବିଲକୁଲ ବି ମାଗିନି ହେଲା। ଯଦି ଏସବୁ ନାହିଁ, ତୁମେ ଆରାମସେ ଆପ୍ଲାଏ କରିପାରିବ, କିଛି ଡାଉଟ୍ କରିବାର ନାହିଁ। ତ 10th ITI ପିଲା ବି ଏଲିଜିବଲ୍ ଗ୍ରାଉଣ୍ଡ ଷ୍ଟାଫ୍ ପାଇଁ, ଠିକ୍ ଅଛି। ଦେଖ, ଫାଷ୍ଟ ଆମକୁ କୁହାଯାଇଥିଲା କ'ଣ ଉପରେ ନା ଗ୍ରାଉଣ୍ଡ ଷ୍ଟାଫ୍ ପାଇଁ 12th ଇଲିଜିବଲ୍। ଯଦି 10th ସହିତ ତୁମେ ITI ବି କରିଛ, ତାହେଲେ ତୁମେମାନେ ଏଠି ଆପ୍ଲାଏ କରିପାରିବ। ନେଚର୍ ଅଫ୍ ୱାର୍କଟା ଗ୍ରାଉଣ୍ଡ ଷ୍ଟାଫ୍ର ପଜ୍ କରିକି ଭିଡ଼ିଓକୁ ପଢ଼ିନିଅ ଆଉ nature of work airport loaders ବି ପଢ଼ିନିଅ, ଠିକ୍ ଅଛି। ସିଲାବସ୍ କଥା ଯଦି କହିବା, ତାପରେ ଏଠି ଆମର ଚାରିଟା ସବଜେକ୍ଟର ଏକ୍ଜାମ୍ ହେବ: general awareness, aptitude and reasoning, English ଆଉ ଏଭିଏସନ୍ ଉପରେ ଟେଷ୍ଟ ହେବ। ସବୁଠାରୁ 25 25ଟା କ୍ୱେଶ୍ଚନ୍ ଆସିବ। ଟୋଟାଲ୍ 100ଟା କ୍ୱେଶ୍ଚନ୍ 100 ମାର୍କର ରହିବ, ଠିକ୍ ଅଛି। ଟୋଟାଲ୍ 90 ମିନିଟ୍ସର ଟାଇମ୍ ତୁମମାନଙ୍କୁ ଦିଆଯିବ। ତ ଏଇଠି ଯେଉଁ ଲୋଡର୍ସ ରହିଲା, ଲୋଡର୍ସ ପାଇଁ ଯେଉଁ ଇଂଲିଶଟା ଆସିବନି, ଠିକ୍ ଅଛି। ଇଂଲିଶଟା ଆସିବନି, ଆଉ ସବୁ 25 25 ମାର୍କର କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ତ ଇଏ ଥିଲା ତୁମର ଏକ୍ଜାମ୍। ଆଉ ରହିଲା ସିଲାବସ୍। ସିଲାବସ୍ ଏଇଠି ପୁରା ଡିଟେଲ୍ ମେନସନ୍ ଅଛି, ତୁମେ ଏଇ PDFଟାରୁ ପାଇଯିବ। ଆଉ କେଉଁଠି ଆମର ଏକ୍ଜାମ୍ ସେଣ୍ଟର ରହିବ ଦେଖ। ଆମର ଓଡ଼ିଶା ଦେଖିବା, ଓଡ଼ିଶା, ଝାଡ଼ଖଣ୍ଡ, ଦେଖ, ୱେଷ୍ଟବେଙ୍ଗଲର କେଉଁଠି କେଉଁଠି ସବୁ ସେଣ୍ଟର ରହିଛି। ଆମର ଓଡ଼ିଶାର ଭୁବନେଶ୍ୱରରେ ହିଁ ସେଣ୍ଟର ରହିବ, ଠିକ୍ ଅଛି। ଆଉ ପୋଷ୍ଟିଂ ବି ମେ ବି ଭୁବନେଶ୍ୱରରେ ହିଁ ତୁମକୁ ମିଳିଯିବ। ଓଡ଼ିଶାରୁ ଯଦି ପାଉଛ ତୁମେ, ତାହେଲେ ଓଡ଼ିଶାରେ ହିଁ ତୁମକୁ ପୋଷ୍ଟିଂ ମିଳିଯିବ। ଆପ୍ଲାଏ କେମିତି କରିବ ଦେଖ, ଏଠି ୱେବସାଇଟ୍ ମେନସନ୍ ଅଛି, ww.igiaviationdelhi.com। ଏଇଠି ଯାଇକି ତୁମେ ଆପ୍ଲାଏ କରିପାରିବ। ତୁମର ଏଠି କେତେ ଟଙ୍କା ପଡ଼ିବ, ଟୋଟାଲ୍ ଫିସ୍ କେତେ ଟଙ୍କା ପଡ଼ିବ ଦେଖାଇ ଦେଉଛି। ଟୋଟାଲ୍ ₹350 ତୁମର ଫିସ୍ ପଡ଼ିବ, ଠିକ୍ ଅଛି। ଦେଖ, ଏଇଠି ଯେଉଁ କହୁଥିଲି ମୁଁ ଫିସ୍ କଥା, ₹350 ତୁମର ରହିଛି ଗ୍ରାଉଣ୍ଡ ଷ୍ଟାଫ୍ ପାଇଁ ଆଉ ₹250 ତୁମର ରହିଛି ଲୋଡ଼ର ପାଇଁ, ଠିକ୍ ଅଛି। ଆଉ ତୁମର SC, ST, EWS ହଉ, OBC ହଉ, ଯେଉଁ ବି କାଟେଗୋରୀ ହଉ, ତୁମ ପାଇଁ ସେମ୍ ତୁମର ରହିଛି ତୁମର ଫିସ୍। ଆଉ ତୁମକୁ ଏଜ୍ ରିଲାକ୍ସେସନ୍ ବି ଏଠି ଆଉ କିଛି ମିଳିବନି। ଯାହା ଏଜ୍ ଦିଆହେଇଛି ସେତିକିରେ ହିଁ ତୁମକୁ, ଯଦି ହେଇଛି ସେତିକି ଏଜ୍ ଭିତରେ ତ ତୁମେ ଆପ୍ଲାଏ କରିପାରିବ। ଆଉ ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ କିଛି ବି ନାହିଁ। ତ ଏଇଟା ଥିଲା ପୁରା ଡିଟେଲ୍ସ। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛ, ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିନିଅ। ଏହାର ଲିଙ୍କ୍ ମୁଁ ଦେଇଦେବି, PDFଟା ଯାଇକି ବି ତୁମେ ପଢ଼ି ନେବ ପୁରା ଡିଟେଲ୍ସ ଆଉ ଥରେ। ତ ଏମିତି ଛୋଟ ବଡ଼ ଯାହା ବି ରିକ୍ରୁଟମେଣ୍ଟ ଆସିବ, ଆମ ଚ୍ୟାନେଲ୍ ମାଧ୍ୟମରେ ମୁଁ ଜଣାଇ ଦେବା ପାଇଁ ଚେଷ୍ଟା କରିବି। ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।